ସୁଭଦ୍ରା ପାଇଁ ରାସ୍ତାରୋକ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦେହୁର୍ଦା ପୋଷ୍ଟ ଅଫିସ ସାମ୍ନାରେ। ସୁଭଦ୍ରା ପାଇଁ ଆଧାର ସଂଯୋଗରେ ଅତ୍ୟଧିକ ଭିଡ଼ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲିଠାରୁ ଧାଡ଼ିରେ ଠିଆ ହୋଇ ଅପେକ୍ଷା କରିଥିଲେ ଲୋକ। ଏପରିକି ସାରା ରାତି ପୋଷ୍ଟ ଅଫିସ ପାଖରେ ରାତି ବି କାଟିବାକୁ ପଡ଼ିଥିଲା। ସକାଳୁ ସକାଳୁ ଲମ୍ବା ଲାଇନ୍ ପରେ ବି ଅନେକଙ୍କୁ ସୁଯୋଗ ନ ମିଳିବାରୁ ମହିଳାମାନେ ରାସ୍ତା ଅବରୋଧ କରିଥିଲେ। ତେବେ ଜଳେଶ୍ୱର ଚନ୍ଦନେଶ୍ୱର ରାଜ୍ୟ ରାଜପଥକୁ ଅବରୋଧ କରି ବସିଥିଲେ ମହିଳାମାନେ। ପୋଲିସ ବୁଝାସୁଝା କରିବା ପରେ ରାସ୍ତା ଅବରୋଧ ହଟିଛି।
ଏଇ ସୁଭଦ୍ରା ଯୋଜନା ଯେ ଛାଡିଛି ଆମ ଜୀବନ ଲେଇତେ କେନେ ନା ଆମର 10 ଦିନ 15 ଦିନ ଏଠି ପଡି ରହିବା, ରାତିର ମଶୁରୀ ଖାଞ୍ଚିକି ଶୋଇବା, ଆଉ ଚୌକି ଦବା, ପୁଅ ମାଇପ ସବୁ ଆସି ଘର କତର ଏଠି ଆମର ପଡି ରହିବା। ଏଇ ଯେ ମାନେ ଆଧାର କାର୍ଡ ମୋବାଇଲ ନମ୍ବର ନାହିଁ, ସେଇ ମୋବାଇଲ ନମ୍ବର ଲବା ବୋଲିକି ଆସିକି ପଡିଛି।
ଆମେ 4 ଦିନ ହେଲାଣି ଘୁରୁଛୁ, ଘୁରିବାକୁ ଆମକୁ ସବୁ ମାନେ ଟିକନ ଇଏ କରିନଉଛନ୍ତି। ଆମେ ଯେତେ ଟୋକନ ମାଗୁଛୁ ଟୋକନ ଦଉନାହିଁ, କହୁଛି ଯିଏ ଗେଟ୍ ବାହାର ମାନେ ଭିତରୁ ଅଛି ବସି ବସି ଖାଚି ଖୁଚାକି ତାରିକି ଆଗେ ଟୋକନ ଦିଆଯାଉଛି। ଯେ ଆମେ 4 ଦିନ ହେଲାଣି ଘୁରୁଛୁ, ଯେ ନମ୍ବର ପକଉଛୁ ସେ ନମ୍ବର ଆମକୁ ଦଉନାହାନ୍ତି। ମୁଁ ଆଧାର ସଂଶୋଧନ କରିବା ପାଇଁ ଆସିଛି, ସେତିକି ବି କରିଦଉନାହାନ୍ତି।
ଅଧିକ ଅପଡେଟ୍ ପାଇଁ ସୁଶାନ୍ତ ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, ରାସ୍ତାରୋକ ଏବେ ବି ଜାରି ରହିଛି କି?
ଦେଖନ୍ତୁ, ଯଦି ଦେଖିବା ଯେ ଯୋଉ ରାତିରୁ ଯୋଉମାନେ ଲମ୍ବା ଲାଇନ ଦେଇଥିଲେ ଏବଂ ଦିନରେ ଯୋଉମାନେ ପହଞ୍ଚିଲେ ସକାଳେ, ସେମାନଙ୍କ ଭିତରେ ବଚସା ଆରମ୍ଭ ହୋଇଥିଲା। ଅର୍ଥାତ୍ କୋଉମାନେ ଆଗେ ଲାଇନ ଦେବେ ଏବଂ କୋଉମାନଙ୍କୁ ଟୋକନ ମିଳିବ, ଯାହାକୁ ନେଇ ଯୋଉମାନେ ସକାଳ ଆସିଥିଲେ ସେମାନେ ଯାହାକି ଯୋଉମାନେ ଆଜି ସକାଳ ଆସିଥିଲେ ସେମାନେ କାଲି ସକାଳେ ଲାଇନ କରି ଯାଇଥିଲେ ଏବଂ ସେମାନଙ୍କ ଭିତରେ ଏଇ ବଚସା ଆରମ୍ଭ ହେବା ପରେ ଯାହାକି ରାସ୍ତାରୋକ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭୋଗରାଇ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ବର୍ତ୍ତମାନ ସମୟରେ ରାସ୍ତାରୋକ ହଟିଛି। ଅର୍ଥାତ୍ କୋଉଠି ନା କୋଉଠି ଯଦି ଦେଖିବା ଯେ ପ୍ରଶାସନର ଗୋଟେ ସଚେତନତା ଅଭାବ ପାଇଁ ଏସବୁ ସମସ୍ୟା ଘଟୁଛି। କାହିଁକି ନା ଯଦି ଦେଖିବା ଯେ ପୋଷ୍ଟ ଅଫିସର ଯୋଉ ଆଧାର ସଂଶୋଧନ କରାଯାଉଛି ମାତ୍ର ପ୍ରତ୍ୟେକ ଦିନ 50 ଜଣଙ୍କର ହିଁ କରାଯାଇପାରିବ, କିନ୍ତୁ ଲୋକ ସଂଖ୍ୟା ଦୃଷ୍ଟିରୁ 200-300 ଲୋକଙ୍କର ଭିଡ଼ ହେଉଛି। ଅର୍ଥାତ୍ ଯୋଉମାନେ ଆଗେ ଆସିବେ ସେମାନଙ୍କୁ ଟୋକନ ଦିଆଯିବ, ସେମାନେ ହିଁ ତ ଯୋଉମାନେ ରାତିରୁ ଲମ୍ବା ଲାଇନ ଦେଇଛନ୍ତି ସେମାନେ ହିଁ ଜିଦ୍ ରଖୁଛନ୍ତି, ଆମେ ହିଁ ରାତିରେ ଲମ୍ବା ଲାଇନ ଦେଇଛୁ, ଆମେ ହିଁ ଟୋକନ ନବୁ ବା ଆମେ ହିଁ ପ୍ରଥମ ଯାଇ ସଂଶୋଧନ କରିବୁ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଦିନ ବେଳା ଆସିକି ଯାହାକି ଲାଇନ ଦେଇଥିଲେ ବା ସିରିଏଲ କରି କାଗଜରେ ଲେଖି ଦେଇଛନ୍ତି, ସେମାନେ ମଧ୍ୟ ଅଡି ବସୁଛନ୍ତି ଆମେ ତମଠୁ ଆଗରୁ ସିରିଏଲ କରିଛୁ, ତେଣୁ ଆମେ କରିବୁ। ଏବଂ ସେମାନଙ୍କ ଭିତରେ ବଚସା ହେଇଥିଲା ଏବଂ ବଚସା ଫଳରେ ରାସ୍ତାରୋକ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଭୋଗରାଇ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ପରେ ସେମାନେ ଯାଇକି ରାସ୍ତାରୋକ ହଟିଛନ୍ତି ଏବଂ ଏବେ ବି ସେଇ ଲମ୍ବା ଲାଇନ ଲାଗିଛି ଏବଂ ସେମାନଙ୍କ ଭିତରେ ବର୍ତ୍ତମାନ ସମୟରେ ମଧ୍ୟ ସେଇ ଚାପା ଉତ୍ତେଜନା ଲାଗି ରହିଛି। ଅର୍ଥାତ୍ କାହାକୁ ଟୋକନ ମିଳିବ, କିଏ ଆଗ ଯାଇକି ସଂଶୋଧନ କରିବ, ତାକୁ ନେଇକିନା ଗୋଟେ ସମୟରେ ଅସନ୍ତୋଷ ଲାଗି ରହିଛି।
ଓକେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ ସୁଶାନ୍ତ, ଯେ ରାତି ଯାକ ଲାଇନ୍ ଦେବା ଫଳରେ ଅସନ୍ତୋଷ ସେମାନଙ୍କ ଭିତରେ ବି ବଢୁଛି। ଏନେଇ କ'ଣ ବ୍ୟବସ୍ଥା କରାଯିବ? ସରକାରୀ ଅଧିକାରୀ କିମ୍ବା ସମ୍ପୃକ୍ତ କର୍ତ୍ତୃପକ୍ଷ କିଛି ପ୍ରତିକ୍ରିୟା ଦେଉଛନ୍ତି କି?
ଦେଖନ୍ତୁ, ଗତକାଲି ଯେତେବେଳେ ତହସିଲଦାର ଭୋଗରାଇ ତହସିଲଦାର ପହଞ୍ଚିଥିଲେ ଏବଂ ଯୋଉମାନେ ରାତିରେ ଲମ୍ବା ଲାଇନ ସେମାନଙ୍କୁ ବୁଝାସୁଝା କରିଥିଲେ ଯେ ଭୋଗରାଇରେ 33ଟି ଜନସେବା କେନ୍ଦ୍ରରେ ଆଧାର ସଂଶୋଧନ କରାଯାଉଛି, ବ୍ଲକରେ ଆଜିଠୁ ମଧ୍ୟ ଖୋଲାଯିବ ବୋଲି କହିଥିଲେ ଏବଂ ଏହା ସହିତ 2ଟି ଉପଡାକ କେନ୍ଦ୍ରରେ କରାଯାଉଛି। କିନ୍ତୁ ଆଜି ସକାଳେ ଅନେକ ଯାହାକି ହିତାଧିକାରୀ ବା ଯୋଉ ଅନେକ ସଂଶୋଧନକାରୀ ପହଞ୍ଚିଥିଲେ ସେମାନେ କହୁଛନ୍ତି ଯେ ବିଭିନ୍ନ ସ୍ଥାନରେ ଯୋଉମାନେ ଆଧାର ସଂଶୋଧନ କରୁଥିଲେ ସେମାନେ ଏବେ କରୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ସିଏସସି ବା ଜନସେବା କେନ୍ଦ୍ର ବନ୍ଦ କରିଛନ୍ତି ଏବଂ ସେମାନେ ବାଧ୍ୟ ହୋଇ ପୁଣି ଥରେ ଆସି ଲମ୍ବା ଲାଗୁଛି। ଅର୍ଥାତ୍ କୋଉଠି ନା କୋଉଠି ଯୋଉମାନେ ପୂର୍ବରୁ କରୁଥିଲେ ଅଧିକ ଟଙ୍କା ରହୁଥିଲେ, ସରକାରୀ ବ୍ୟବସ୍ଥାରେ ଯୋଉ ପ୍ରଶାସନିକ ଅଧିକାରୀ ମାନେ ଚାପ ପ୍ରୟୋଗ କଲେ ଯେ ଯେତିକି ଟଙ୍କା ଧାର୍ଯ୍ୟ ରହିଛି ସରକାରୀ ଅନୁସାରେ ସେତିକି ଟଙ୍କା ନିଆଯାଉ ଏବଂ ଏହା କହିବା ଫଳରେ ଯାହାକି କିଛି ଜନସେବା କେନ୍ଦ୍ର ଯାହାକି ସେମାନଙ୍କର ଜନସେବା କେନ୍ଦ୍ରକୁ ବନ୍ଦ ରଖିଛନ୍ତି, ଯାହାଫଳରେ ସେ ସ୍ଥାନର ଲୋକମାନେ ଆସି ମଧ୍ୟ ଦୂର ଦୂରାନ୍ତରୁ ଆସିକି ଏଠାରେ ପହଞ୍ଚନ୍ତି ଏବଂ ବ୍ୟବସ୍ଥା ଅନୁଯାୟୀ ଦେଖିବା ଯେ ପ୍ରଶାସନ ଷ୍ଟ୍ରିକ୍ଟଲି କୌଣସି ବ୍ୟବସ୍ଥା ଗ୍ରହଣ କରୁଛି ନାହିଁ ଯେ ଜନସେବା କେନ୍ଦ୍ର ଯୋଉ 33ଟି ଅଛି ସେମାନେ ଖୋଲିବାକୁ ବାଧ୍ୟ ଏବଂ ସରକାରୀ ମୂଲ୍ୟ ଯାହା ରହିଛି ସେତିକି ନେବେ, ତା ଏପର୍ଯ୍ୟନ୍ତ ତାହା ସଠିକ ଭାବରେ ଯାହା ବ୍ୟବସ୍ଥା କରାଯାଇ ପାରୁନାହିଁ, ଯାହାଫଳରେ ଲୋକମାନେ ଦୂର ଦୂରାନ୍ତରୁ ଆସି ଏଠାରେ ଭିଡ଼ ଜମାଉଛନ୍ତି, ହରକତ ହଉଛନ୍ତି ଏବଂ ନିଜ ବିଷୟରେ ଅସନ୍ତୋଷ ସୃଷ୍ଟି କରୁଛନ୍ତି।
ଧନ୍ୟବାଦ ସୁଶାନ୍ତ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।